ହଉନୁ ଭଲିକି ତା ଭିତରେ।
ଆରେ ଭଲସେ ଧୋଇ କରିବୁ ନା ଆଉ।
ନାଇଁ, ଦେଖିଲି ପାଣି ବାହାରୁଛି।
ପାଣି ବାହାରୁଛି ଦେଢ଼।
ହଁ, ଦେଖ।
ଦେଇନୁ ତ ପାଣି।
ମୋ ବଜାଣି ବଡ, ମୁଁ ସେଇଆ କହୁଛି, କଣ ପାଣି ଏତେ ବାହାରିଲାଣି? କଣ କି ପାଣି ତମେ
ପାଣି ଜମା ଦବୁ ନାହିଁ, ସିଣିଆ ହେଇଯିବ। ଚିକେନ ପିସ୍ ନେ ପୁରା ଟାଙ୍ଗିରି ପିସ୍ ଚିକନ। କିଏ ଖାଇବ? କିଏ ଖାଇବ? ମୁଁ ଖାଇବି, ମୁଁ ଖାଇବି। ଟିକେ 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 ନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କୁ ସ୍ୱାଗତ। ତ ଘରେ ଆଜି ଆସିଯାଇଛି ଏବେ ଚିକେନ୍। ତ ବୋଉ ଆଜି କରିବ ଚିକେନ କଷା। ତ ପୁରା ଦେଶୀ ଷ୍ଟାଇଲ୍ ହେବ, ପୁରା ଶିଳବଟା ମସଲା ସାଙ୍ଗରେ। ବୋଉ ପୁରା ଆମର ରେଡ଼ି ହେଇଯାଇଛି। ଚିକେନ୍ ଆସିବା ପରେ ସିଏ ରେଡ଼ି ନା, ଚିକେନ୍ ଆସିବା ମାନେ ସିଏ ରେଡ଼ି। ଯା ଆରମ୍ଭ କର। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଏବେ ଆମ ଚାଲିଲା ଗଛରୁ ପିଜୁଳି ତୋଳା। ସେପଟେ ଯୋଡ଼, ସେପଟେ ଯୋଡ଼ ଅଛି ତା ସେପଟେ, ସେପଟେ ଯୋଡ଼ ଦେ। ହଁ, ସେଇ ଯୋଡ଼ା ଭିଡ଼ି ଆଣେ ତାକୁ।
ଟାଣି ଆଣେ।
ଟାଣ ଟାଣ ଟାଣ, ହେଁ ହେଁ, ବାସ୍, ଥାଉ ସେତିକି। ନେ।
ଏଇଟା ଦେ।
ନାଇଁ, ସେଇଟା ମୁଣ୍ଡ ରଖିଦେବ, ଗଲା ସଇଲା, ଆଉ କ'ଣ ଅଛି? ହଁ ବୋଉ, ଆରେ ଟିଙ୍ଗୁ ବୋଉ ଆମ ପ୍ରିପାରେସନ୍ ଆରମ୍ଭ କରିସାରିଲାଣି। ପିଆଜ ଫିଆଜ କଟା ଆରମ୍ଭ ହେଇଗଲା, ସେପଟେ ଆଳୁ ବି ପଡ଼ିବ ସେପଟେ। ଏ ଟୁଙ୍ଗୁ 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 ଟୁଙ୍ଗୁ, ଚିକେନ କାଇଁ? ପୁଅ, ମାଉଁସ ଅଛି? ଦେଖୁଛି ଦେଖୁଛି ଦେ। ହଁ, ଏ କିଛି ନାହିଁ, ଆଲୁ ଆଲୁ। ହଂସୁ କାଇଁ? ଆ ହଂସୁ କାଇଁ? ହଂସୁ କାଇଁ? ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ, ଟେଙ୍ଗରା ଟେଙ୍ଗା ଟେଙ୍ଗା ଟେଙ୍ଗରା ଟେଙ୍ଗା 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 ଟେଙ୍ଗରା ଟେଙ୍ଗା ଟେଙ୍ଗରା ଟେଙ୍ଗା ଟେଙ୍ଗ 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 ଟେଙ୍ଗ। ଅଦା ପିଆଜ, ଏ ସରି, ଅଦା ରସୁଣ ଆଉ କ'ଣ ଶୁଖିଲା ଲଙ୍କା ଭଲସେ କରିଦେ। ପୁରା ଦେଶୀ ଚିକେନ ଷ୍ଟାଇଲ ଆଉ। ହଁ, ଏବେ ଫୁଲ୍ ବର୍ଷା ପାଗ ଆସିଗଲା ଆମର, ପୁରା ଥଣ୍ଡା ପାଗ। ବର୍ଷା ଟିକେ ଟିକେ ପକେଇଲାଣି, ମୌସମ ପୁରା ବର୍ଷା କରିଦେଇଛି, କାହିଁକିନା ବହୁତ ଦିନ ଖରା ହେଉଥିଲା। ତା ସେପଟେ ଆମର ପିଜୁଳି ଟିକେ ତୋଳା, ଟିକେ ପିଜୁଳି ଖିଆଗଲା। ସେପଟେ ମଶା ପିଆଜ ରସୁଣ ସବୁ କାଟାକାଟି ସରିକି ବର୍ତ୍ତମାନ ଆମର ଚାଲିଛି ଅଦା ରସୁଣ ଗ୍ରାଇଣ୍ଡର ନ, ପୁରା ଦେଶୀ ଷ୍ଟାଇଲ୍ ବା ଶିଳ ବଟା ହେଉଛି। ହେଲା ପରେ ନା ଆରମ୍ଭ ହେଇଯିବ ଚିକେନ୍। ଆଳୁଟା ହଉ ପଡ଼ିବନି, ଆଉ ଟିକେ ହଉ। ଚୁଲି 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 ରୋଷେଇ।
କଣ ହେଲା?
ସୋମବାର ମଙ୍ଗଳବାର।
ସୋମବାର କି ମଙ୍ଗଳବାର ନା ସୋମବାର ହେଲେ ଆଉ ତ ହବ।
ଆଳୁ ହେଇଗଲା। ହଁ।
ଆଳୁ ହେଇଗଲା।
ଗରମ ହେଉଛି ନା, ଚିକେନ ଖାଇବୁ, ଗରମ ହବନି କେମିତି? ପୁଣି ଆଉ ତେଲ ପଇଲା।
ତାପରେ ଆଉ କଣ?
ପିଆଜ ପକେଇବୁ। ଆଉ ଏଠି ଆମ ଆସିରି କଟା ପିଆଜ ର ବଟା ମସଲା।
ତୁ କଣ ବାହାଘର ହଉଛି?
ତୋର ତ ଚିନି ପଡ଼େନି, ତୁ ଚିନି ପକେଇବୁନି, ତୁ ଯେମିତି ଜାଣି ସେମିତି କରିବୁ, ପୁରା ଦେଶୀ ଷ୍ଟାଇଲ। ଗୁଆ ଘିଅ ଟିକେ ପକା।
ଏ ହେ, ସେଟା ମୁଁ ଖାଇବି। ତୁ ଯୋଉ କଥା କହୁଛୁ, ଏ ମୋ ନ ଖାଇବା।
ପଡ଼ିଗଲା ଆଉ ପକା ଲୁଣ ପକେଇ ଘଣ୍ଟା ଚାଲିଲା।
କଞ୍ଚା ଲଙ୍କା ଦିଟା ନେଇ ଆସିବୁ, ପକେଇଦବା ଆଗ।
କଞ୍ଚା ଲଙ୍କା କୋଉଠି ଅଛି?
ସେଇ କଥା ମୁଁ
କଞ୍ଚା ଲଙ୍କା ଫାଡ଼ କଲୁନି କି ଗୋଟା ପକେଇଦେଲୁ?
ଗୋଟା।
ଆଉ ସେମିତି ପକଉନୁ, ସେମିତି କରେ ଘାଣ୍ଟିଦେ।
ସେଇଆ କହୁଥିଲି।
ହେଇଗଲାଣି ବା। ହଁ, ପିଆଜ ହେଇଗଲାଣି, ପକା।
ହେଇଗଲାଣି?
ହଁ।
ସତରେ? ମୁଁ କହିଲି ଆଉ ଟିକେ ହବ ବୋଧେ।
ନାଇଁ, ହବନି, ହେଇଗଲାଣି। ହଳଦୀ, କାଶ୍ମୀର ଚିଲି।
ସେତିକି ଦେଖ।
ଆଉ ମାନେ ବେଶୀ କିଛି ମସଲା ନାହିଁ?
ବେଶୀ ଆଉ କଣ ଦରକାର?
ଖାଲି କାଶ୍ମୀର ଚିଲି କି ହଳଦୀ ଆଉ ଚିକେନ ମସଲା ପଇଲେ ହେଲା।
ଆଉ ବେଶୀ କଣ? ଅଦା, ରସୁଣ, ପିଆଜ, କଞ୍ଚା
ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ଘାଣ୍ଟି ପକା, ଘାଣ୍ଟି ପକା।
ଅଟାକୁ ଦେଖି ଯୋଉ ଉପରେ ଦେଖିବା ଆଗ ମତେ ଉଡେଇବେ ସବୁ।
ଆ ହଁ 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 ହାଇ ହାଇ। ଚିକେନ ମସଲା, ଚିକେନ ମସଲା ହବ ପରା। ଆସିଗଲା, ଆସିଗଲା। ଚକନ ଚକନ।
ମୋବାଇଲ ଧରିକି।
ଟାଙ୍ଗିରି ପିସ୍ ଦେଇଛି। ଢାଳି ଦେ, ଢାଳି ଦେ। ପିସ୍ଟା ଦେଖେ, ପିସ୍ଟା ରେଡି। ଟାଙ୍ଗରୁ ଟାଙ୍ଗରୁ ସେପଟେ ଧୁଆ ଚାଲିଛି, ଏପଟେ ପକା ଚାଲିଛି।
ହଉନୁ ଭଲିକି ତା ଭିତରେ।
ଆରେ ଭଲସେ ଧୋଇ କରିବୁ ନା ଆଉ।
ନାଇଁ ମ, ତା ହାତ ଭର୍ତ୍ତି କରିକି ଗଲା, ସେ ଜରାଣ୍ଡୁଛି।
ଗୋଡେଇ ଗୋଡେଇ କରିବୁ।
ନହେଲେ କାହିଁ ନା, ନହେଲେ ସିଝିବନି। ତୁ ଯୋଉ ଚାକିରିରେ କାମ କରୁ।
ନାଇଁ ନାଇଁ, ସେ ଦିଏ ନା କାଟିକି ଚାପଡ଼ରେ।
ଆମ ସେଠି ଚିକେନ
ତାକୁ ଗୋଡେଇ ଦେ।
ସିଝି ସିଝି ହବ, ଡାଲି ଟିକେ ବସେଇବି।
ଦଉନୁ।
ଦେଖେ।
ଜାଳୁଛି ତ।
ଓହୋ, ସବୁ ଗୁଡାକ ତୁ କରିଦଉଛୁ।
ସବୁ ଖାଇବୁ?
ନାଇଁ, ମୁଁ ଖଣ୍ଡେ ଦି ଖଣ୍ଡ ଖାଇବି ଆଉ ସବୁ।
ସବୁ ଖାଇବୁ?
ନାଇଁ ଲୋ, ବାବା ମନା କରୁଛନ୍ତି।
ନା, ପାଣି ଜମା ପୁରା କଷା କରିବୁ ହେଲା। ଜାଳ ପୁରା କମ୍ ଦେଇକି ପୁରା ଭଲସେ କଷିବୁ।
ପୁରା ସ୍ଲୋ ଜାଳ। ମାଂସ ତରକାରୀ ତରକାରୀ ଚିକେନ ଦେଖିକି ପାଣି ବାହାରୁଛି।
ପାଣି ବାହାରୁଛି ଏତେ ତ।
ହଁ ଦେ।
ଦେଇନୁ ତ ପାଣି।
ମୋ ବଜାଣି ବଡ, ମୁଁ ସେଇଆ କହୁଛି, କଣ ପାଣି ଏତେ ବାହାରିଲାଣି? କଣ କି ପାଣି ତମେ ଦେଇଦେଲ?
ପାଣି ଜମା ଦବୁ ନାହିଁ, ସିଣିଆ ହେଇଯିବ।
ସତରେ।
ପାଣି ଦେଇଦେଲା।
କାବା ହେଇଯାଉଛି।
ପକଉନୁ।
ବିରିୟାନୀ ଚାଉଳଟା।
ଆଳୁ ଆଳୁ।
ଆଉ ପାଣି ଦବାକୁ ପଡିବନି, ସେଇଥିରେ କଷା ହେଇଯିବ।
ସବୁ ସେଇଥିରେ ଆସ୍ତେ ଆସ୍ତେ ଜଳୁଥିବ ବାଦଲ ଯା।
ସେ ଧୀରେ ଧୀରେ ଜାଳ।
ତ ବର୍ତ୍ତମାନ ଆମର ଚିକେନ୍ ତରକାରୀ ହେବା ଉପରେ, ମାନେ ପାଖାପାଖି 60-70% ସରିଲାଣି। ଖାଲି କଷାଟା ହେବ, ଭାତ ଡାଲି ବସିବ। ଯିବା ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ସେ ତାର କରିକି ଗରମ ମସଲା ଟିକେ ଉପରେ ଛିଞ୍ଚି ଦେବ, ତାପରେ ଖାଇବା ପାଇଁ ବସିବା। ତାକୁ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ଆସିବାରି। ଚାଲନ୍ତୁ। ଯଦି ମା ହାତ ରନ୍ଧା ଖାଇବା ଆପଣଙ୍କୁ ଭଲ ଲାଗେ ଆଉ କେତେ ଟେଷ୍ଟ ଲାଗେ, କେମିତି କ'ଣ ଲାଗେ, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ନା ନାଇଁ ଜଣାଇବେ ନା? ତ ଏବେ ଆମେ ଗାଧୋଇ ପାଧୋଇ ପୁରା ରେଡ଼ି, ଫ୍ରେଶ୍ ଫ୍ରେଶ୍ ହେଇକି। ବର୍ଷା ଟିକେ ପାଗ କରିଥିଲା, ପୁରା ହେଇଗଲାଣି, ପୁଣି ଖରା ହେଲାଣି। ତ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଖାଇବା ପିଇବା କରିବା। ପୁରା ମସ୍ତ ହେଇଛି ତରକାରୀଟା, କେମିତି ହେଲାଣି ଚାଲନ୍ତୁ ଦେଖିଦେବା। ପ୍ରିପାରେସନ୍ ପୁରା ହେଇକି ଥୁଆ ହେଇଛି, ତଥାପି ଦେଖିବା କେମିତି କଷା ହେଇଛି। ବଡ଼ ବୋଉ ଆମର ଖାଇସାରିଲାଣି, ଖାଲି ହେଇଗଲାଣି ତାର। ଏଇଟା ଆମ ଆସିରେ ହେଇଯାଇଛି ମାଛ ବେସର ଟିକେ, ଗୋଟେ ପିସ୍ ମାଛ। ରେଡ଼ି।
ବୋପା ମା, ତେଲ ବାହାରୁଛି, ମୁଁ କାଢି।
ହଁ, ସେ କାଟିଦେ, ବାଡ଼ ବାଡ଼। ହଁ, ଓ ପିସ୍ ହେଇଗଲା। ଘାଣ୍ଟି ଦେ ଟିକେ।
ରହିବ।
ହଁ, ପିଙ୍ଗୁ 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 ପିଙ୍ଗୁ, କଷା କଷା।
ଏଥର ଠିକ ହେଲା।
ହଁ, ତ ବୋଉ ଆମର ନେଇକି ଆସିଲା ହାରି। ଉଷୁନା ଭାତ, ଏଠି ତ ମାଛ ଦେଖୁଥିଲି, ଖଟା ମିଠା ଡାଲି ଟିକେ, ଚିକେନ ମସ୍ତ ପୁରା ବୋବାଲିଆ ପିସ୍। ଚିକେନ ପିସ୍ ମାନେ ପୁରା ଟାଙ୍ଗିରି ପିସ୍ ଚିକନ। କିଏ ଖାଇବ? କିଏ ଖାଇବ? ମୁଁ ଖାଇବି, ମୁଁ ଖାଇବି। ଟିକେ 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 ନାଚ ଗୋପାଳ, ଚିକେନ ଖାଇବ। ଥାଉ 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 ଥାଉ, ପଡ଼ିଯିବ। ଚିକେନ ଖାଇବ ବୋଲି ସେ କିଏ ନାଚୁଛି ଖାଲି ଦେଖ, ଟାଙ୍ଗିରି ପିସ୍ ଖାଇବ ବୋଲି। ହଁ, ମାଛ ଭାତ ଅଛି ଆଜି, ଚାଲ ଖାଇଦେବା। ମାଛ ଡାଲି, ଉଷୁନା ଭାତ ହେଲା। ଆଉ କେମିତି ହେଇଛି ଆଇଟମ୍ ସବୁ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଖାସ୍ କରି ମା ହାତ ରନ୍ଧା କେମିତି ଲାଗେ କମେଣ୍ଟ ଜଣେଇବେ। ଖା ଆଉ ଆଉ ଖାଇ ଆଉ ଖାଇ ତାଇ ତାଇ। ଟେଷ୍ଟି। ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, thank you. ପୁଣି ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ। ଟାଟା ଟାଟା।